ସାଙ୍ଗମାନେ, ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ମୁଁ ମାଛ ମସଲାର ରେସିପିଟା ସେୟାର କରୁଛି। ତ ସାଙ୍ଗମାନେ, ମାଛ ମସଲା ବନାଇବା ପାଇଁ ମାଛ ନିହାତି ତ ଦରକାର। ତ ସାଙ୍ଗମାନେ, ଏବେ ମାଛକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ତା ସହିତ ଲୁଣ, ହଳଦୀ, ବେସନ ଆଉ ତେଲ ପକାଇ ଗୋଳେଇ ଦେଇଛି। ତ ତାକୁ ଏବେ ଭାଜିବା। ତ କଡ଼େଇରେ ତେଲ ଗରମ ହେଇଗଲାଣି, ଏବେ ମାଛ ଗୁଡ଼ିକୁ ପକାଇଦେବା। ତ ତାକୁ ଭଲ ଭାବରେ ଭାଜିଦେବା। ତା ସହିତ ଆମର ମାଛ ମସଲା ପାଇଁ ମସଲା ରେଡ଼ି କରିବା। ତ ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ, ଟମାଟର, ଶୁଖିଲା ଲଙ୍କା। ତ ଶୁଖିଲା ଲଙ୍କା ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା ତା ସେ ଭଲ ଭାବରେ। ତ ସାଙ୍ଗମାନେ, ଏବେ ପେଷ୍ଟ ବନେଇ ସାରିଲା ପରେ ଏବେ ମାଛ ବି ଭଜା ସରିଗଲାଣି। ଏବେ ତାକୁ ଗ୍ରେଭି ବନେଇବା। ତ ଗ୍ରେଭି ବନେଇବା ପାଇଁ ହେଲେ ଆମର କଡ଼େଇରେ ତେଲ ନେଇଯିବା। ତା ସହିତ ଆମର ଅଦା ରସୁଣ ବଟା ହେଇଥିବା ପେଷ୍ଟକୁ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ସାଙ୍ଗମାନେ, ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ମସଲାର ଯେଉଁ ପାଣି ଥାଏ ତାକୁ ଟିକେ ଦେଇଦେବା। ତ ତା ସହିତ ଏବେ ଆମର ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ସାଙ୍ଗମାନେ, ଏବେ ପାଣି ଦେଇ ସାରିଲା ପରେ ଆମର ମସଲାକୁ 10ରୁ 15 ମିନିଟ୍ ଛାଡ଼ିଦେବା କଷି ହେବା ପାଇଁ। ମସଲାରେ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା। ତାପରେ ଅଳ୍ପ ପାଣି ଟିକେ ଦେଇଦେବା ଭଲ ଭାବରେ ମସଲାକୁ ସିଝିବା ପାଇଁ। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି, ତା କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଫିସ୍ ମସଲା ପକାଇବା। ତା ସହିତ ଗୋଟେ ଚାମଚ ଦହି ଦେବା। ତ ସାଙ୍ଗମାନେ, ଦହି ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଦହିକୁ ଭଲ ଭାବରେ ମସଲା ସହିତ ଗୋଳାଇବା। ଯଦି ଗ୍ୟାସ୍ର ଫ୍ଲେମ୍ ହାଇରେ ଥିବ, ତାହେଲେ ଦହିଟା ଫାଟିଯିବ। ସେଥିପାଇଁ ଆମେ ସେପ୍ରତି ଧ୍ୟାନ ଦେବା। ତ ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ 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 ତାକୁ ପୁରା ମସଲା ସହିତ ପ୍ଲେନ୍ କରିଦେଉଛି। ତ ଦହି ଦେଇ ସାରିଲା ପରେ ଆମର ଏବେ କିଛି କସ୍ତୁରୀ ମେଥି ହାତରେ ଗୁଣ୍ଡ କରିକି ପକାଇଦେବା। ତାର ବି ବାସ୍ନା ଆଉ ଫ୍ଲେଭର୍ ବଢ଼ିଆ ଆସିବ। ତ ସାଙ୍ଗମାନେ, ଏବେ ଟିକେ ପାଣି ଦେଇଦେବା। ପାଣି ଦେଇଦେଲା ପରେ, ପାଣି ଫୁଟିଲା ପରେ ଏବେ ମାଛକୁ ଆମର ପକାଇବା। ତ ଭଜା ମାଛକୁ ପକାଇଦେବା ମସଲାରେ। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା ଆଉ ତା ଉପରେ ଟିକେ ଲେମ୍ବୁର ରସ ଦେଇଦେବା। ତ ସାଙ୍ଗମାନେ, ଲେମ୍ବୁ ରସ ଦେଇସାରିଲା ପରେ ଆପଣମାନେ ଚାହିଁବେ ଯଦି ଗ୍ରେଭି କମ୍ ଅଛି, ତା ଦେହରେ ଟିକେ ପାଣି ଦେଇପାରିବେ। ତ ମୁଁ ଭାବିଲି ଆଉ ଟିକେ ମସଲା ଫୁଟିବା ପାଇଁ, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଉଛି। ତ ଆପଣମାନେ ଚାହିଁଲେ ଗ୍ରେଭିକୁ ଅଧିକ ପାଣିଆ ରଖିପାରିବେ, ମିଡ଼ିୟମ୍ ରଖିପାରିବେ, ତ ଶୁଖିଲା ରଖିପାରିବେ। ତ ମୁଁ ଏଠି ମାଛ ମସଲା ବନାଉଛି, ସେଥିପାଇଁ ଅଳ୍ପ ପାଣି ଦେଇଛି, ଯେମିତି ମସଲା ଟିକେ ଶୁଖା ଶୁଖା ହେବ। ତ ଏବେ ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଧନିଆ ପତ୍ର ପକାଇଦେବା, ତା ଉପରେ ଗରମ ମସଲା ଦେଇଦେବା। ତାପରେ ଆମର ମାଛ ମସଲା ପୁରା ରେଡ଼ି ହେଇଗଲା। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ସୁନ୍ଦର ଟେଷ୍ଟ ବି ଆସିବ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଛ ମସଲା। ଦେଖିଲେ ମୁଁ କେମିତି ବନେଇଲି ଫିସ୍ ମସଲା। ତ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଯଦି ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ସାଙ୍ଗମାନେ, ଆଜିର ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆପଣମାନଙ୍କୁ ଯଦି ମୋ ଫିସ୍ ମସଲା ରେସିପି ବହୁତ ଭଲ ଲାଗିଛି, ତ ବହୁତ ସାରା ଭଲ ପାଇବା ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିନିଅନ୍ତୁ। ବାଏ।